ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ଆଜି ଆମ ଘରେ କୁମାର ପୂର୍ଣ୍ଣିମା ଓଷା ହେଉଛି। ଏଇଠି ମା ବୃନ୍ଦାବତୀଙ୍କୁ ସଜା ହେଇଛି। ଏଇଠି ଜହ୍ନି ଓଷା ବହି, ଏଇଠି ମାଆଙ୍କର ଗୁଆ କଉଡ଼ି, ଏଇଠି ଭୋଗ ଦିଆହେଇଛି। ଏଇଠି ଗଣେଶଙ୍କୁ ସ୍ଥାପନ କରାହେଇଛି, ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଏଇଟା ମୋ ଝିଅ ପାଇଁ ମୁଁ ଚାନ୍ଦ କରିଦେଇଛି। ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିଲାଗି ଆମେ ରାତିରେ ଆଗରୁ କରୁ, କିନ୍ତୁ ଆଜି ଗ୍ରହଣ ଲାଗିବାରୁ ଆମେ ଦିନରେ ପୂଜା କରିଦେଉଛୁ। 3ଟା ଭିତରେ ଆମର ପୂଜା ସରିଯାଉଛି। ଏଇଠି କାକେରା ପିଠା କରାହେଇଛି। ଏଇଠି ସବୁ ଅନ୍ୟାନ୍ୟ ଭୋଗ। ଏଇଠି ମୋ ଝିଅ ବସିଛି। ଯେହେତୁ ଆମେ ଘରେ କରୁଛୁ, ଇଏ ମୋ ମମି, ଇଏ ମୋ ଝିଅ। ସେ ଏବେ ଚାନ୍ଦ ବନ୍ଦେଇବ। କେମିତି ହେଲା ମୋ ଭିଡ଼ିଓଟି, ସ୍କିପ୍ କରି କରି ଯିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କମେଣ୍ଟସ୍ ଦେବେ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ମୋ ଝିଅ ଚାନ୍ଦ ବନ୍ଦାଉଛି, ଆସନ୍ତୁ ଦେଖିବା। ମୋ ଝିଅର ଆଜି ଜହ୍ନି ଓଷା, କୁମାର ପୂର୍ଣ୍ଣିମା, ନୂଆ ଡ୍ରେସ୍ ପିନ୍ଧିଦେଇଛି। କୁମାର ପୂର୍ଣ୍ଣିମା ନୂଆ ଡ୍ରେସ୍ ପିନ୍ଧିଛି, ତା ଚାନ୍ଦ କରାହେଇଛି, ସେ ଏବେ ବନ୍ଦେଇବ। ମମି ହୁଳହୁଳି ପକେଇବ, ମୁଁ ବି ପକଉଛି। ରହିଲି, ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଜିଠୁ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଲା। ହାପି ଲକ୍ଷ୍ମୀ ପୂଜା।